ହାଏ, ଆଜି ମୁଁ ଆପଣମାନଙ୍କ ସହିତ ମୋର ଶାଢ଼ୀର କଲେକ୍ସନ୍ ସବୁ ସେୟାର କରୁଛି। ବହୁତ ଦିନ ତଳୁ ଥିଲା, ରିକ୍ୱେଷ୍ଟ ଥିଲା ଯେ ଦିଦି ଦେଖାନ୍ତୁ, ଡ୍ରେସ୍ର କଲେକ୍ସନ୍ ଦେଖାନ୍ତୁ, ଆପଣଙ୍କର ଡ୍ରେସ୍ର ସବୁ କଲେକ୍ସନ୍ ଦେଖାନ୍ତୁ, ଶାଢ଼ୀର ଦେଖାନ୍ତୁ। ଡ୍ରେସ୍ର କଲେକ୍ସନ୍ ବହୁତ ଡିମାଣ୍ଡ ଆସିଥିଲା ଯେ ଡ୍ରେସ୍ ଦେଖାନ୍ତୁ। ବଟ୍ ଡ୍ରେସ୍ର କଲେକ୍ସନ୍ସ ଆପଣମାନଙ୍କୁ ଦେଖେଇବି, ଟିକେ ୱେଟ୍ କରନ୍ତୁ। ବଟ୍ ଆଜି ମୁଁ ଶାଢ଼ୀର କଲେକ୍ସନ୍ସ ଦେଖାଉଛି, କାହିଁକିନା ଶାଢ଼ୀ ସବୁତକ ଅଛି, ମାନେ ୱାଶ୍ ହେଇକି କ୍ଲିନ୍ ହେଇକି ଅଛି। କିନ୍ତୁ ଡ୍ରେସ୍ କ'ଣ ହେଇଛି ନା କିଛିଟା ବାହାରେ ପଡ଼ିଛି ସବୁ ୱାଶ୍ ହେବା ପାଇଁ, ଆଉ କିଛିଟା ଭିତରେ ଅଛି। ତ ସେଗୁଡ଼ା ସବୁ ମୁଁ ୱାଶ୍ କରିକିରି ଏକଠା କରିବି, ତାପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ଯେହେତୁ ଶାଢ଼ୀ ଅଛି, ତ ଆଜି ମୁଁ ଭାବିଛି ଆପଣମାନଙ୍କ ସହିତ ମୋର ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ସୁନ୍ଦର ମେମୋରି ବାଲା ଶାଢ଼ୀ, ମାନେ ମେମୋରି ମିନ୍ସ ଯେଉଁ ଶାଢ଼ୀ ଯିଏ ଦେଇଥିବେ ସେ ତା ସହିତ ବହୁତ ସୁନ୍ଦର ମେମୋରି ଥିବ। ତ ମୁଁ ସେଇ ସବୁ ଶାଢ଼ୀ ଆଜି ଆପଣମାନଙ୍କୁ ଦେଖେଇବି। ଯେମିତିକି ବାପା ଘର ଦେଇଥିବେ, ଶାଶୁ ଘର ଦେଇଥିବେ, କିଏ ଗିଫ୍ଟ କରିଥିବେ, ମୋ ହଜବେଣ୍ଡ ଦେଇଥିବେ, କେଉଁ ଅକେଜନରେ ଦେଇଥିବେ, ତା ସହିତ ସୁନ୍ଦର ସୁନ୍ଦର ମେମୋରି ଅଛି, ସେଇଟା ମୁଁ ସେୟାର କରିବି। ଆଉ ଶାଢ଼ୀ ସବୁ ଭେରାଇଟିର ଅଛି, ସିଫନ୍, ସିଲ୍କ, ପାଟ, ଜର୍ଜେଟ୍, ମାଳି work, stone work, sequence work, tassel work, ତ ସବୁ ଟାଇପ୍ର ଜରି ୱାର୍କ, ତ ସବୁ ଟାଇପ୍ର ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମୋର ଶାଢ଼ୀ କଲେକ୍ସନ୍ସ ଗୋଟେ ଗୋଟେ କରି। ଆଉ ଶାଢ଼ୀ ଗୋଟେ ଏମିତି ଜିନିଷ, ମାନେ ନ ପିନ୍ଧ ପଛେ କିନ୍ତୁ ଦେବାକୁ ଇଚ୍ଛା ହୁଏନି, ତଥାପି ମୁଁ ଦେଇଦିଏ। ବହୁତ ଶାଢ଼ୀ ମୁଁ ଆ ଭିତରୁ ଦେଇ ଦେଇଛି। ତା ଯଦି ସେଗୁଡ଼ା ଥାନ୍ତା, ଆଜି ଆହୁରି ଥାନ୍ତା। ତ ଚାଲନ୍ତୁ, ମୁଁ ଲେଟ୍ ନ କରି, ବେଶୀ ନ ଗପିକି, ମୁଁ ସବୁବେଳେ ତ ବେଶୀ ଗପେ, ତ ବେଶୀ ନ ଗପିକି ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ସ ଦେଖେଇ ଦେଉଛି। ଆଉ ଏସବୁ ଶାଢ଼ୀ ବାହାର କରିବାରେ ଆଲମାରି ତ ପୁରା ଖାଲି ହେଇଛି ଏବେ, ଶାଢ଼ୀ ର୍ୟାକ୍ ଗୁଡ଼ା। ତ ଏସବୁ କାଢ଼ିବାରେ ମୋତେ ଲାଗିଛି ପୁରା 3 ଘଣ୍ଟା, 4ଟାରୁ ଷ୍ଟାର୍ଟ ହେଇଛି ଆଉ ବହୁତ ଟାଇମ୍ ହେଇଗଲାଣି ପୁରା ଏବେ। ମାନେ ଏବେ ହିଁ ଫାଇନାଲି ଶାଢ଼ୀ କାଢ଼ିକିରି ତାକୁ ସବୁ ସେଟ୍ କରିକି ଆପଣମାନଙ୍କୁ ଦେଖାଉଛି। ତଥାପି ଭଲସେ ବି ସେଟ୍ ହେଇନି। ତ ଏବେ ଚାଲନ୍ତୁ, ମୋ ଶାଢ଼ୀ ଦେଖି ନିଅନ୍ତୁ ଆପଣମାନେ। ଆଜି ମୁଁ ଏଇ ରୁମ୍ଟାର ବେଡ଼୍କୁ ପୁରା କଭର୍ କରିଛି, ଦେଖିପାରୁଥିବେ। ଆଉ କେଉଁଠି ଥୋଇବି? ଆଉ ତ କେଉଁଠି ଥୋଇକି ଦେଖେଇ ପାରିବିନି, ବେଡ଼୍ ହିଁ ସହି ଜାଗା ଥୋଇକି ଦେଖେଇବା ପାଇଁ ଶାଢ଼ୀ। ଆଉ ଦେଖିପାରୁଥିବେ, ବେଡ଼୍ଟା ପୁରା କଭର୍। ଆଉ ପାଖକୁ ପାଖକୁ ଯାଇକି ଦେଖେଇବି ଶାଢ଼ୀ। ବେଡ଼୍ କଭର୍ ହେଇଗଲା, ତାପରେ ବି ଶାଢ଼ୀ ସରିଲାନି। ତାପରେ କ'ଣ ହେଲା ନା ତଳେ ରଖିବା ଷ୍ଟାର୍ଟ କଲି। ମୁଁ କହିଲି ଆଉ ତଳେ ରଖିଦେବା ଚାଲ। ତ ଆଜି ଯେହେତୁ ବୈଶାଖୀରେ ଛୁଟି, ବୈଶାଖୀ ସହିତ ମିଶିକିରି ହିଁ ମୁଁ କଲି। ମୋତେ କ'ଣ ହୁଏ ନା ପ୍ରୋବ୍ଲେମ୍ ହୁଏ, ଟିକେ ସମୟର ପ୍ରୋବ୍ଲେମ୍ ହୁଏ, ସେଥିପାଇଁକା ମୁଁ ଆପଣମାନଙ୍କୁ ଦେଖେଇ ପାରେନି, ଆପଣମାନେ ଯାହା କହନ୍ତି। କିନ୍ତୁ ମୁଁ ଟ୍ରାଏ କରେ ସବୁବେଳେ ବେଷ୍ଟ କରିବା ପାଇଁ। ତ ସବୁ ଆଙ୍ଗେଲରୁ ମୁଁ ଦେଖାଉଛି ଶାଢ଼ୀ ଗୁଡ଼ାକୁ। ଆଉ ଗୋଟେ ଜାଗା ହେଲାଣି, ଇଏ ପୁଣି ଏଇଠି ରହିଲା। ଏଇଟା ହେଉଛି ସ୍ପେଶାଲ ଶାଢ଼ୀ। ଏଇଟା ହେଉଛି ମୁଁ ମୋ ମ୍ୟାରେଜରେ ପିନ୍ଧିଥିଲି। ଏଇଟା ଏମିତି ମାନେ ଚୁମକି ୱାର୍କ, ପାଖରୁ ଦେଖାଉଛି ଚୁମକି। ହଁ, ଏଇଟା ହେଉଛି ଚୁମକି, ଏଇଠି ସିକ୍ୱେନ୍ସ ୱାର୍କ, ଏ ସିକ୍ୱେନ୍ସ ଆଉ ଥ୍ରେଡ୍ ଏଠି ଲାଗିଛି। କ୍ୟାମେରା ମୋର ଫୋକସ୍ କରୁନି। ଆଉ ଇଏ ହେଲା ଏଠି ମାନେ ଷ୍ଟୋନ୍ ଲାଗିଛି। ଏଇଟା 3500 ଥିଲା। ଆଉ ସେତେବେଳେ ଷ୍ଟୋନ୍ର ଶାଢ଼ୀ ଚାଲିଥିଲା ଭଲ, ତ କିଛି ପାଟ ପ୍ରିଫର୍ କରିନଥିଲି। ଏଇଟା କେବଳ ସଜ ହେଇକି ପିନ୍ଧିଥିଲି, ବସିଥିଲି କେବଳ ସଜ ହେଇକି। କିନ୍ତୁ ଏଇ ଶାଢ଼ୀରେ ମ୍ୟାରେଜ୍ ଆମର ହୁଏନି। ଏଇ ଶାଢ଼ୀ କେବଳ ସଜ ହେଇକି ପିନ୍ଧିବା ପାଇଁ। ମ୍ୟାରେଜ୍ ଶାଢ଼ୀ ଅଲଗା ଅଛି, ଦେଖେଇବି ଆପଣମାନଙ୍କୁ। ଜମା ବି ଏଇ ଶାଢ଼ୀରେ ଆମର ମ୍ୟାରେଜ୍ ହେବନି। ଆମର ଓନ୍ଲି ଏଥିରେ ବସିବୁ ଖାଲି ସଜ ହେଇକିରି, ଓଢ଼ଣା ପକେଇକିରି ସଜବାଜ। ତାପରେ ଚାଲନ୍ତୁ, ଏଇଟା ତ ମୁଁ ଗୋଟେ ମୋର ଆନିଭର୍ସରୀରେ କରିଥିଲି ଫାଷ୍ଟ। ଦେଖ, ଜାଗା ଯେହେତୁ ହେଲାନି, ତାପରେ ବାଧ୍ୟ ହୋଇକିରି ଉପରେ ଉପରେ ରଖାହେଲା। ଏଇଟା ଗୋଟେ ସେକେଣ୍ଡ କି ଥାର୍ଡ଼ ଆନିଭର୍ସରୀରେ ରାଜ ମୋ ପାଇଁ କରିଥିଲେ। ଆଉ ଭଲ, ମାନେ ବଢ଼ିଆ ଶାଢ଼ୀଟା, ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର, ମାନେ ଏଠି ଉଲ୍ରେ କାମ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଉଲ୍ ଆଉ ଏଠି ମାଳି ଲାଗିଛି। ତ ମୁଁ ଏମିତି ପ୍ରାୟ ଶାଢ଼ୀ ଭଲ ପାଏ, ମାନେ ଟିକେ ସିମ୍ପଲ୍ ଥିବ, ବର୍ଡ଼ର ଥିବ, ମୁଁ ଏଇ ଟାଇପ୍ର ଭଲ ପାଏ। ବେଶୀ ଘେସରା ଶାଢ଼ୀ ମୋର ନଥିବ ପ୍ରାୟତଃ। ଦେଖନ୍ତୁ, ସବୁ କଲେକ୍ସନ୍ ଦେଖିବେ, ତାପରେ ଆପଣମାନେ କହିବେ କମେଣ୍ଟ କରି ଯେ କେମିତି କ'ଣ ଅଛି। ଆଉ ଏଇଟା ବି ଦେଖନ୍ତୁ, ଜାଗା ହେଲାନି ଏଇଟା ରଖିବା ପାଇଁ, ଏଇଠି ବାଧ୍ୟ ହେଲୁ। ତ ଏଇଟା ହେଉଛି ପାଟଟା, ଖଣ୍ଡୁଆ ପାଟଟା। ଏଇଟା ହେଉଛି ମୋ ଏନଗେଜମେଣ୍ଟର ଶାଢ଼ୀ। ଏଇଟା ମୁଁ ପିନ୍ଧିଥିଲି, ଦେଖିଛନ୍ତି ଆପଣମାନେ ନୂଆଖାଇରେ, ନୂଆଖାଇ ସ୍ପେଶାଲରେ। ଏଇଟା ମୋର ଏଇ ଶାଢ଼ୀ ସହିତ ମେମୋରି କ'ଣ ନା, ଏଇ ଶାଢ଼ୀ ମୋ ଦେଢ଼ୁଶୁର ଆସିଥିଲେ ନିଜେ, ମାନେ ବୈଶାଖୀର ବାପା ଆସିଥିଲେ ଆଉ କଳା ମନ୍ଦିର ଭୁବନେଶ୍ୱରରେ, ଏଇ ଭୁବନେଶ୍ୱରକୁ ଆସିଥିଲେ କିଣିବା ପାଇଁ ଏନଗେଜମେଣ୍ଟରେ। କହିଲେ ଯେ ବୋହୂ ଯିବ ନିଜେ ଆମ ସହିତ, ସେ ଯାହା ଚଏସ୍ କରିବ ଆଣିବ। ତ ମୁଁ ତାଙ୍କ ସହିତ ଯାଇଥିଲି, ଦେଢ଼ୁଶୁର ଆଉ ରାଜ ମୁଁ ଯାଇଥିଲୁ। ଯାଇକିରି ଏ ଶାଢ଼ୀଟା ଆଣିଥିଲୁ କଳା ମନ୍ଦିରରୁ। ଆଉ ଏଇ କଲର୍ଟା ହିଁ ମୁଁ ଚଏସ୍ କରିଥିଲି। ମେହେନ୍ଦି ଅଛି, ମେହେନ୍ଦି କଲର୍ଟା, ମେହେନ୍ଦି ଗ୍ରୀନ୍ଟା, ପୁରା ମେହେନ୍ଦି ଗ୍ରୀନ୍ଟା ବହୁତ ହି ସୁନ୍ଦର ଲାଗେ। ଆ ସହିତ ପୁରା ମେମୋରି ମୋର ପୁରା ବଢ଼ିଆ ସେ, ଯେହେତୁ ଦେଢ଼ୁଶୁରଙ୍କ ସହିତ ଯାଇଥିଲି, ସେଥିପାଇଁକା ମୋର ପୁରା ମେମୋରି ଆ ସହିତ ଅଛି।
ଆଉ ଚାଲନ୍ତୁ, କେଉଁଠୁ ଷ୍ଟାର୍ଟ କରିବି ମୁଁ ଜାଣିପାରୁନି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ମୋ ଶାଢ଼ୀ ଦେଖେଇବି ତ ଭିଡ଼ିଓ ଲମ୍ବା ହେଇଯିବ ଆଉ ଆପଣମାନେ ବୋର୍ ହେବେ କି କ'ଣ, ଆପଣମାନେ କହିବେ। ଏଇଟା ହେଉଛି ଏଇ 2-3 ବର୍ଷର, 3 ବର୍ଷର ଶାଢ଼ୀ। ଯେବେ କି ଷ୍ଟାର୍ଟିଂ ହେଇଥିଲା ସିଲ୍କ ପାଟ ଶାଢ଼ୀ ମାର୍କେଟକୁ ଆସିବା। ପୁରା ମାନେ ହେଭି ଜରି, ବହୁତ ଓଜନ ଏଇଟା ଆଉ ବହୁତ ସୁନ୍ଦର ଶାଢ଼ୀ ଏଇଟା। ମାନେ ଯିଏ ପିନ୍ଧିଦେବେ ଏତେ ସୁନ୍ଦର ଆଟ୍ରାକ୍ଟିଭ ଲାଗିବେ ଏଇ ଶାଢ଼ୀରେ। ଦେଖନ୍ତୁ ଆର ୱାର୍କ, ପୁରା ସାଇନିଂ ଜରି ୱାର୍କ। ଜରି ଏତେ ଗୋଲ୍ଡେନ୍ ଜରି ୱାର୍କ, ଏତେ ସୁନ୍ଦର ସାଇନିଂ କରୁଛି ଯେ ମାନେ ଏଥିରେ ଆଉ ଏ ଶାଢ଼ୀରେ ମାନେ ଚୁମକି ଷ୍ଟୋନ୍ କି ଦରକାର ନାହିଁ। ଦେଖିପାରୁଥିବେ, ଏଇଟା ହେଉଛି ସିଲ୍କ ପାଟଟା। ଏଇଟା ସେଇ 3000 ପ୍ଲସ୍ କେତେ ଥିଲା। ଆଉ ଏଇ ଶାଢ଼ୀଟା ତ ଗଲା କହିଲି। ଏଇଟା ହେଉଛି ସାବିତ୍ରୀରେ ବାପା ଘର ଦେଇଥିଲେ 2-3 ବର୍ଷ ତଳେ ସାବିତ୍ରୀ ଶାଢ଼ୀଟା ଏଇଟା। ତାପରେ ଏଇଟା ହେଉଛି ମୋ ଦେଢ଼ଶୁର ଯା ଦେଇଥିଲେ, ମଝିଆ ଦେଢ଼ଶୁର, ବୈଶାଖୀର ବାପା ନୁହେଁ, ଇଏ ହେଉଛନ୍ତି ମୋ ମଝିଆ ଦେଢ଼ଶୁର ଦେଇଥିଲେ, ମଝିଆ ଭାଇ। ସେ ଦେଇଥିଲେ ମୋତେ ଗୋଟେ ରଜରେ। ଏଇଟା ମୋ ପାଇଁ ଆଣିଥିଲେ, ଯା ଦେଢ଼ଶୁର ଯାଇକିରି ମିଶିକି ଆଣିଥିଲେ। ଆଉ ଏଇଟା ଥରେ ହିଁ ପିନ୍ଧିଛି ଗାଁରେ, ଥରେ ପିନ୍ଧିକି ସେମାନଙ୍କୁ ମୁଣ୍ଡିଆ ମାରିଛି, ଆଉ ପିନ୍ଧିନି ଏଯାକେ, କାହିଁକିନା ଏ ଶାଢ଼ୀ ପିନ୍ଧିଲେ ଟିକେ ମୋଟି ଲାଗେ। ଯେତିକି ତ ମୁଁ ମୋଟି, ଡବଲ ମୋଟି ଲାଗେ ଏଇଟା ପିନ୍ଧିଲେ, ସେଥିପାଇଁକି ଆଉ ବେଶୀ ପିନ୍ଧିନି। ଏଥିରେ ଷ୍ଟୋନ୍ ୱାର୍କ ହେଇଛି, ଦେଖୁଥିବେ ଷ୍ଟୋନ୍ ୱାର୍କ ଆଉ ଚଉଡ଼ା ବର୍ଡ଼ର, ଏ ବର୍ଡ଼ର ହେଇଛି। ଭଲ ଶାଢ଼ୀଟା ବହୁତ ସୁନ୍ଦର ଲାଗିଲା ଯେବେ ପିନ୍ଧିଥିଲି, ସମସ୍ତେ କହିଲେ ଯେ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଆଉ ଏଇଟା ବହୁତ ହିଁ ମେମୋରି ସ୍ପେଶାଲ ମୋତେ ଲାଗେ। ମୋଟା ଲାଗେ, ବଟ୍ ଦେବା ପାଇଁ କାହାକୁ ଇଚ୍ଛା ହୁଏ, କିନ୍ତୁ ମୁଁ କେବେ କାହାକୁ ଦିଏନି, ଯେହେତୁ ମୋ ଦେଢ଼ଶୁର ଦେଇଥିଲେ ସେଥିପାଇଁ ଦେବାକୁ ଇଚ୍ଛା ହୁଏନି। ଆଉ ଏଇଟା ବି ଗୋଟେ କେଉଁ ସାବିତ୍ରୀ ଶାଢ଼ୀ, ମାନେ 4-5 ବର୍ଷ ତଳର ଶାଢ଼ୀ। ଭେଲଭେଟ୍ ବର୍ଡ଼ର, ମୋର ଏତିକି ଭେଲଭେଟ୍ ଅଛି। ଏ ଗୋଟେ ଡିଫରେଣ୍ଟ ଟାଇପ୍ର ଶାଢ଼ୀ, ମାନେ ଏତିକି ଏମିତି ଏଇ ଟାଇପ୍ର ଅଛି, ମାନେ ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖୁଥିବେ କେମିତି ଗୋଲ୍ଡେନ୍। ଏଇଟା ଆଞ୍ଚଲଟା, ଏଇଟା ଆଞ୍ଚଲ ପଟ ପୁରା ତ ସବୁ ଏବେ ଆପଣଙ୍କୁ ଖୋଲିକି ଦେଖେଇ ପାରିବିନି। ଏବେ ଦେଖନ୍ତୁ, ଆଉ ଯେବେ ମୁଁ ପିନ୍ଧିବି ସେବେ ଆପଣମାନେ ଦେଖିନେବେ। ଏଇଟା ହାଫ୍ ହାଫ୍ ଟାଇପ୍ର। ଏଟାର ମାନେ ପ୍ଲିଟ୍ ଯେଉଁ ଦିଆହେବ କୁଞ୍ଚରେ ଟିକେ ଅଲଗା ଟାଇପ୍ର ରହୁଛି ଏଠି। ଆଉ ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ବି ଦେଇଥିଲେ ବାପା ଘର, ବାପା ଘର ଦେଇଥିଲେ। ଏଇଟା ବହୁତ ସୁନ୍ଦର ଶାଢ଼ୀ, ସୁନ୍ଦର ୟେଲୋ। ଏଇଟା ଯାହାକୁ ୟେଲୋ ପସନ୍ଦ ହେଉନଥିବ, ୟେଲୋ କଲର୍, ସେମାନେ ଏଇ ୟେଲୋ କଲର୍କୁ ପିନ୍ଧିପାରିବେ। ମୁଁ ୟେଲୋ ଭଲ ପାଏନି ଏତେ, ତ ଏଇ ୟେଲୋରେ ପିଙ୍କ କମ୍ବିନେସନ୍, ରେଡ଼୍ କମ୍ବିନେସନ୍ ଆଉ ବହୁତ ମାନେ ବଢ଼ିଆ ୱାର୍କ ଆର। ଏଇଟା ଦେଖନ୍ତୁ, ଏଠି ଷ୍ଟୋନ୍ ବି ହେଇଛି, ଏଗୁଡ଼ା ସବୁ ଷ୍ଟୋନ୍ ହେଇଛି। ପୁରା ହେଭି ଶାଢ଼ୀଟା, ମାନେ ହେଭି ମିନ୍ସ ହାଲକାରେ ହେଭି, ଯେଉଁମାନେ ହାଲକା ପ୍ରିଫର୍ କରନ୍ତି ପିନ୍ଧିବା ପାଇଁ। ତାର ଚଉଡ଼ା ବର୍ଡ଼ର, ଏମିତି ସବୁ ୱାର୍କ ହେଇଛି, ଦେଖିପାରୁଥିବେ। ଆଉ ଟିକେ ହେଭି ଲାଗେ। ଆପଣମାନଙ୍କୁ କେଉଁ ଶାଢ଼ୀ ଭଲ ଲାଗିଲା, ଆପଣମାନେ ଭଲସେ ମୋତେ ମେନସନ୍ କରି କମେଣ୍ଟ କରି କହିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର ଶାଢ଼ୀ, ବହୁତ ସୁନ୍ଦର ଶାଢ଼ୀ, ସବୁଠୁ ସୁନ୍ଦର, ମୋର ଫେଭରେଟ୍ ଏଇଟା। ମାନେ ପୁରା ବଡି ପ୍ଲେନ୍ ଆଉ ହେଉଛି ମାଳି। ଦେଖନ୍ତୁ, ପୁରା ବଡି ପ୍ଲେନ୍ ଆଉ ବହୁତ ସୁନ୍ଦର ପିଙ୍କଟା ଏଇଟା, ମାନେ ରେଡ଼୍ରେ ଯାଉନି କି ପିଙ୍କରେ ଯାଉନି, ପୁରା ଦୁଲହନ ଲାଗିବେ। ମାନେ ପୁରା ନୂଆ ନ୍ୟୁଲି ମ୍ୟାରେଡ଼୍ ଯିଏ ୟାକୁ ପିନ୍ଧିଦେବେ, ପୁରା ଦୁଲହନ ଦୁଲହନ ଲୁକ୍ ଆଦେହରେ ଆସିବ। ନ୍ୟୁଲି ମ୍ୟାରେଡ଼୍ କ'ଣ, ଯିଏ ବି ପିନ୍ଧନ୍ତୁ ପୁରା ଦୁଲହନ ଲୁକ୍ ଆସିବ। ଦୁଲହନ ତ ସମସ୍ତେ ହେଇପାରିବେ, ଖାଲି ନ୍ୟୁଲି ମ୍ୟାରେଡ଼୍ କ'ଣ। ତ ଏଇଟା ମୁଁ ରାଜ ମୋ ପାଇଁ କରିଥିଲେ ମୋର ଏଇ 4 ବର୍ଷ ତଳେ ଗୋଟେ ଆନିଭର୍ସରୀରେ। ବହୁତ ହି ସୁନ୍ଦର। ଏଇଟା କୁଇନ୍ସରୁ ଆଣିଥିଲି, ନାଇଁ ନାଇଁ, କୁଇନ୍ସରୁ ନାଇଁ, ଏଇଟା ଗୋଟେ କେଉଁ ସୋରୁମ୍ରୁ ଆଣିଥିଲି। ତାପରେ ଆସିଲା ଏଇ ଶାଢ଼ୀ। ଇଏ ବି ଟିକେ ଟିକେ ହେଭି ଟାଇପ୍ର, ଫ୍ୟାନ୍ସି ହେଭି, ପାଟ ଫାଟ ହେଭି ନୁହେଁ, ଫ୍ୟାନ୍ସି ହେଭି। ଦେଖନ୍ତୁ, ପତ୍ର ପତ୍ର ହେଇଛି ଏଠି, ଷ୍ଟୋନ୍ ଆଉ ମାଳି ୱାର୍କ ହେଇଛି ଏମିତି, ପୁରା ସବୁ ବର୍ଡ଼ର ଏମିତି ଏମିତି ହେଇଛି। ଆଉ ଟିକେ ଆ ଦେହରେ ଦୁଇଟା କଲର୍ ଆସିବ, ଦୁଇଟା କଲର୍ ଶାଢ଼ୀ ଏଇଟା। ଏଇଟା ଗୋଟେ ରେଡ଼୍ ଅଛି ଆଉ ଗୋଟେ ପୁରା ଲାଇଟ୍ ପିଚ୍ ଅଛି। ଏଇଟା ହେଉଛି ପିଚ୍ ପର୍ସନଟା ଆଉ ଏଇଟା ହେଉଛି ରାଇଟ୍ ଅଛି। ହାଫ୍ ହାଫ୍ ଟାଇପ୍ର ଶାଢ଼ୀ, ଦୁଇଟା କଲର୍ ଆସିବ। ଆଉ ଏଥିରେ ଅରେଞ୍ଜ ବି ଅଛି ବର୍ଡ଼ର, ଆଉ ଆର ଟ୍ରାନ୍ସପରେଣ୍ଟ ଏଇଠି ଅଛି। ତ ଏଇଟା ହେଲା ଏମିତି। ତାପରେ ଆସିବ, ଏଇଟା ତ ଆପଣମାନେ ଦେଖିଛନ୍ତି, ଏଇଟା ହେଉଛି ଏଇ ବର୍ଷର ସାବିତ୍ରୀ ଶାଢ଼ୀ। ଏଇଟାରେ ପୁରା ଦେଖେଇଥିଲି ଆପଣମାନଙ୍କୁ, ଏଇଟା ଷ୍ଟୋନ୍ ୱାର୍କ ହେଇଛି, ଷ୍ଟୋନ୍ ପୁରା ଷ୍ଟୋନ୍ ସବୁ ହେଇଛି। ବଢ଼ିଆ ଶାଢ଼ୀଟା, ଟାସେଲ୍ ୱାର୍କ ଏଇଟା ଦେଖୁଥିବେ, ୟେଲୋ ଆଉ ପିଙ୍କର ଟାସେଲ୍, ବହୁତ ହି ସୁନ୍ଦର ଲାଗୁଥିଲା। ଏଇଟା ମୁଁ ପିନ୍ଧିଥିଲି ସାବିତ୍ରୀରେ, ଏଇ ବର୍ଷର ସାବିତ୍ରୀ। ଆଉ ଏଇ ଶାଢ଼ୀଟା ଆ ସହିତ ହେଉଛି ସୁନ୍ଦର ମେମୋରି। ବହୁତ ପୁରୁଣା ଶାଢ଼ୀ ଏଇଟା, ମାନେ ମୋ ମ୍ୟାରେଜ୍ର ଶାଢ଼ୀ ଏଇଟା। ଯେଉଁ ମ୍ୟାରେଜ୍ର ଏଇଠି କେତେଟା ଶାଢ଼ୀ ଅଛି ଆପଣମାନଙ୍କୁ ଦେଖେଇବି। ଏଇଟା ମ୍ୟାରେଜ୍ର ହେଉଛି, ସେ ଭିତରକୁ କେମିତି ଯିବି ଭାବୁଛି। ତ ମ୍ୟାରେଜ୍ର ଏଇଟା ହେଉଛି ଯେଉଁ ଗାଧୁଆ ସଜ କହନ୍ତି, ଆମର ଅଛି ଗାଧୁଆ ସଜ, ମାନେ ମ୍ୟାରେଜ୍ ବାହାଘର ପରେ ପରେ ଝିଅ ଜ୍ୱାଇଁ ଗାଧେଇବେ ଆଉ ତାପରେ ବାପାଙ୍କ, ନାଇଁ, ଏଇଟା ଶାଶୁ ଘରୁ ଆସିଥିବ। ତ ଶାଶୁ ଘରୁ ମୋ ପାଇଁ ଏଇଟା ଆସିଥିଲା। ଏଇଟା କିନ୍ତୁ ପିନ୍ଧିନି, ଥରଟେ ବୋଧେ ପିନ୍ଧିଥିବି, ତାପରେ ପିନ୍ଧିନି ଆଉ। ଟିକେ ଓଜନ ହୁଏ, କିନ୍ତୁ କେବେ ଗୋଟେ ପିନ୍ଧିବି ଭାବୁଛି।
ତାପରେ ଏଇ ଶାଢ଼ୀରେ ବି ବହୁତ ବଢ଼ିଆ ମେମୋରି ଅଛି। ଏଇଟା ହେଉଛି ମୋ ଝିଅର ଫାଷ୍ଟ ବାର୍ଥଡେର ଶାଢ଼ୀ, ଏଇଟାକି ବାପାଙ୍କ ଘରୁ ଆସିଥିଲା। ଫାଷ୍ଟ ବାର୍ଥଡେରେ ପିନ୍ଧିଥିଲି। ତାପରେ ବହୁତ ଥର ପିନ୍ଧିଛି, କାହିଁକିନା ବହୁତ ହାଲକା ଶାଢ଼ୀଟା, ବଢ଼ିଆ ଲାଗେ, ସୁନ୍ଦର ଲୁକ୍ ଆସେ ଆର, ଯେଉଁଟାକି ଜୟପୁରୀ ପ୍ରିଣ୍ଟ, ମୋର ବହୁତ ହି ଫେଭରେଟ୍ ଜୟପୁରୀ ପ୍ରିଣ୍ଟ, ତ ପିନ୍ଧିଥିଲି ତାକୁ। ଆଉ ଏଇଟା ହେଉଛି, ଏଇଟା ବି ମୋର ଗୋଟେ ଆନିଭର୍ସରୀ ଶାଢ଼ୀ, ଏଇ 2-3 ବର୍ଷ ତଳର ଆନିଭର୍ସରୀ ଶାଢ଼ୀ। ଆଉ ଏଇଟା ବି ହେଉଛି ଗୋଟେ ସାବିତ୍ରୀର ଶାଢ଼ୀ। ମୁଁ ବି ଭାବୁଛି ଏଗୁଡ଼ା ସବୁ କେତେବେଳେ କହିବି, ଆଉ ସବୁ ତ କହିବିନି, ଭଲ ଭଲ ଶାଢ଼ୀ ଗୁଡ଼ା କହୁଥିବି। ତ ଏଇଟା ହେଉଛି ବି ଏବେକାର ଏଇ ମାନେ ବର୍ଷେ 2 ବର୍ଷର ସାବିତ୍ରୀର ଶାଢ଼ୀ ଏଇଟା। ଏଇଟା ବି ସିଲ୍କ ପାଟ, ଏଇଟା ସେମିତି 2200 2500 ପାଖାପାଖି। ଆଉ ଏଇଟା ହେଉଛି 1500, 1600, 1700 ପାଖାପାଖି। ଏଇଟା ବି ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଏଇଟା ହେଉଛି ସିଲ୍କ ପାଟ, ଏଇଟା ସେମିତି 2500 2600 ଭିତରେ। ତାପରେ ଯିବି ସେକେଣ୍ଡ ଲାଇନ୍କୁ। ସେକେଣ୍ଡ ଲାଇନ୍ରେ ଏଇଟା ହେଉଛି, ଏଇଟା ବି ମାନେ ୟା ଭିତରେ କେତେଟା ସାବିତ୍ରୀ ଯାଇଥିବ ଭାବୁନାହାନ୍ତି ମୋ ମ୍ୟାରେଜ୍ ଭିତରେ। ତ ଏଇଟା ବି ସାବିତ୍ରୀ ଶାଢ଼ୀ, ବାପାଙ୍କ ଘରୁ ଏଇଟା ଆସିଥିଲା। ଆଉ ହାଫ୍ ହାଫ୍ ଟାଇପ୍ର ଗ୍ରୀନ୍ ୟେଲୋ। ଆଉ ଏଇ ସେମ୍ ଶାଢ଼ୀ ଅଛି ଆମ ଦୁଇ ଭଉଣୀଙ୍କର, ପିହୁ ମମିର ମୋର ସେମ୍ ଅଛି। ତାର ଟିକେ କଲର୍ ଅଲଗା, ମୋର ଟିକେ ଅଲଗା, ଆଞ୍ଚଲଟା କଲର୍ ଅଲଗା ଅଲଗା ଆସିବ। ଆଉ ଏଇଟା ହେଉଛି ନେଟ୍ ଶାଢ଼ୀଟା, କଟନ୍ ନେଟ୍ ଏଇଟା, ଆଉ ଷ୍ଟୋନ୍ ଲାଗିଛି। ତାପରେ ଏଇଟା ହେଉଛି, ଏଇଟା ଗୋଟେ ଗିଫ୍ଟ ମୋତେ ମିଳିଥିଲା ମ୍ୟାରେଜରେ, ମୋତେ ଗିଫ୍ଟ ମିଳିଥିଲା ଏଇଟା ଜଣଙ୍କ ମ୍ୟାରେଜରେ, ରିଲେଟିଭରେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ, ଷ୍ଟୋନ୍ ୱାର୍କ ପୁରା ହେଭି, କିନ୍ତୁ ବଡି ପ୍ଲେନ୍। ମୋର ପ୍ରାୟ ଟାଇପ୍ର ଏଇ ଶାଢ଼ୀ ଥିବ, ବଡି ପ୍ଲେନ୍ ଆଉ ବର୍ଡ଼ର ଥିବ ଭଲସେ। ତ ଇଏ ରହିଲା ଏମିତି। ଆଉ ଇଏ ହେଉଛି ସବୁ ବାହାଘର ବେଳେ ବି କେତେ ଖଣ୍ଡ ଶାଢ଼ୀ ନେଇକି ଶାଶୁଘରକୁ ଯାଇଥିଲି। ତ ଇଏ ଥିଲା ସେଇ ଭିତରୁ, ଶାଶୁଘରକୁ ଗଲାବେଳେ ଯେଉଁ ଶାଢ଼ୀ ମୁଁ ନେଇକି ଯାଇଥିଲି, ଇଏ ହେଲା ସେଇ ଶାଢ଼ୀ। ଏଇଟା ନେଇକି ଯାଇଥିଲି ସାଙ୍ଗରେ, ଯେଉଁ ଆଟାଚରେ ନିଅନ୍ତି, ଟ୍ରଙ୍କ ସଜ ଯେଉଁ କହନ୍ତି ଆଟାଚରେ। ଆଉ ଏଇଟା ବି ବାହାଘର ପରେ ପରେ ମିଳିଥିଲା ବାପାଙ୍କ ଘରୁ। ଏଇଟା ହେଉଛି କଟନ୍, ମାନେ ଯେଉଁ ଏଇଟା ହେଉଛି କେଉଁ ମ୍ୟାଟେରିଆଲ୍ ମନେ ପଡ଼ୁନି ଏବେ, ଭାଗଲପୁରୀ, ଏଇଟା ଭାଗଲପୁରୀ ସିଲ୍କ, ଏଇଟା ଭାଗଲପୁରୀ ସିଲ୍କ। ଆଉ ଏଇଟା ଦେଖନ୍ତୁ, ଏଇଟା ବି ସେମିତି ମିଳିଥିଲା। ଅଫ୍ ହ୍ୱାଇଟ୍ରେ ଅଛି, ରେଡ଼୍ର କମ୍ବିନେସନ୍, ଅଫ୍ ହ୍ୱାଇଟ୍ରେ ରେଡ଼୍। ବହୁତ ସୁନ୍ଦର ଶାଢ଼ୀ, ପିନ୍ଧିଲେ ବଢ଼ିଆ ଲାଗେ। ଆଉ ପ୍ରାୟତଃ ମୋର ଏମିତିଆ ଶାଢ଼ୀ ଥାଏ, ସିଫନ୍ ଲେମନ୍ ଗ୍ରୀନ୍ ଆଉ green, lemon green, lemon yellow, ଏମିତି ସବୁ ଅଛି। ସିଫନ୍ ଶାଢ଼ୀଟା ପ୍ଲେନ୍ ବର୍ଡ଼ର, ଖାଲି ବର୍ଡ଼ର ଆଉ ପ୍ଲେନ୍ ବଡ଼ିରେ ଗୋଟେ ଗୋଟେ ଷ୍ଟୋନ୍, ଏମିତି ଶାଢ଼ୀ ପ୍ରାୟତଃ ମୋର ମିଳିବ ଆପଣମାନଙ୍କୁ। ଆଉ ତାପରେ ମୋର ବେଶୀ ଘେସରା ଶାଢ଼ୀ ନାହିଁ। ଆଉ ଏଇଟା ଏବେ ଲାଷ୍ଟ ଟାଇମ୍ ଯାଇଥିଲି ବାପାଙ୍କ ଘରକୁ, ଗାଁକୁ, ତ ସେଠି ରଜରେ ମୋତେ ନେଇଥିଲେ। ତ ସେଇଠୁ ମାନେ ଯେଉଁ ବିଦା ହେଲା ବେଳେ ଝିଅ ଦିଅନ୍ତି ସବୁ, ତ ଏଇଟା ମୋତେ ଦେଇଥିଲେ ବାପାଙ୍କ ଘର ତରଫରୁ। ଇଏ ବି ସେମିତି ପ୍ଲେନ୍ ଆଉ ଦୁଇଟା କଲର୍ କମ୍ବିନେସନ୍, ଗୋଟେ ଅରେଞ୍ଜ ଆଉ ରେଡ଼୍ କମ୍ବିନେସନ୍ ଆଉ ବର୍ଡ଼ର ବାଲା ଶାଢ଼ୀ। ତ ଏଇଟା ତ ଏବେ ପିନ୍ଧିଥିଲି, ଆପଣମାନେ ଦେଖିଛନ୍ତି କେମିତି କ'ଣ ଆ ଭିତରେ ହ୍ୱାଇଟ୍ ରେଡ଼୍। ଆଉ ଏଇଟା ବି ବାପାଙ୍କ ଘରୁ ମିଳିଥିଲା, ଝିଅର ବାର୍ଥଡେରେ ମିଳିଥିଲା। ତ ଝିଅର ଥାର୍ଡ଼ କି ଫୋର୍ଥ ବାର୍ଥଡେରେ ମୋତେ ମିଳିଥିଲା ଏଇଟା। ତ ଏଇଟା ବହୁତ ସୁନ୍ଦର ଲାଗେ, ଏଇଟା ସମସ୍ତେ ଭଲ ପାଆନ୍ତି ଏ ଶାଢ଼ୀ। ଏ ବିଷୟରେ ମୁଁ କିଛି କହିପାରିବିନି। ଏଇ ଶାଢ଼ୀଟାକୁ ସମସ୍ତେ ମୋ ସାଙ୍ଗମାନେ, ମୋ ଏଇଠି ନେବର ମାନେ ସମସ୍ତେ ଭଲ ପାଆନ୍ତି। ଦେଖୁଥିବେ ତାର କମ୍ବିନେସନ୍ କେମିତି କ'ଣ। ଆଉ ଏଇଟା ବି ଗୋଟେ ସାବିତ୍ରୀର ଶାଢ଼ୀ, ଏଇଟା ଭଲ ଲାଗେ ଏଇଟା ପିନ୍ଧିଲେ ବି। ଏଇଟା ସେଇ କଟନ୍ ସିଲ୍କ ଏଇଟା, ତାର ପ୍ରାଇସ୍ ମୁଁ କହିପାରିବିନି, ଘରୁ ଆସିଥିଲା। ଆଉ ଏଇଟା ମୋର ମ୍ୟାରେଜ୍ର ଫାଷ୍ଟ ଫାଷ୍ଟ, ଏଇଟା ବର୍ଷେ 2 ବର୍ଷ ଭିତରେ ଘରୁ ବି ଦେଇଥିଲେ। ଏଇଟା ଘରୁ ପ୍ରାୟ ଟାଇମ୍ ଶାଢ଼ୀ ଦିଅନ୍ତି ଯେକୌଣସି ପୂଜା ପର୍ବରେ। ତ ଏଇଟା ହେଉଛି ଗୋଟେ କେବେ ଦେଇଥିଲେ ମନେ ପଡ଼ୁନି, କେବେ ଗୋଟେ ଦେଇଥିଲେ ମନେ ପଡ଼ୁନି। ଏଇଟା ବହୁତ ସୁନ୍ଦର, ମାନେ ପିଙ୍କ ହ୍ୱାଇଟ୍ ହାଫ୍ ହାଫ୍ ଶାଢ଼ୀଟା। ଏଇଟା ଇଏ ରହିବ, ଏଇଟା ଇଏ ମାନେ କୁଞ୍ଚରେ ରହୁଛି ଏଇଟା। ଏଇଟା ପିନ୍ଧିଲେ ଆପଣମାନେ ଦେଖିବେ। ତାପରେ ଏଇଟା ହେଉଛି ବର୍ଡ଼ର, ମାନେ ଆଞ୍ଚଲରେ ରହିବ। ବହୁତ ସୁନ୍ଦର ଶାଢ଼ୀ। ଏଇଟାକୁ ଏବେ ଆମେ ଯିବା ଥାର୍ଡ଼ ଲାଇନ୍କୁ। ଦୁଇଟା ଲାଇନ୍, ଏ ଗୋଟେ ଲାଇନ୍ ଆଉ ଏଇ ଲାଇନ୍ଟା ଖାଲି କରିଦେଲେ। ଏଇଟା ମୁଁ ସେପଟରୁ ଆଣିଲି। ତ ଥାର୍ଡ଼ ଲାଇନ୍ ଏଇଟା ହେଉଛି ଗଣେଶ ପୂଜାରେ ତ ମୁଁ ଆଣିଥିଲି, ଆପଣମାନେ ଦେଖିଛନ୍ତି, ମୁଁ ପିନ୍ଧିଥିଲି। ଏଇଟା ପୁରା ସିମ୍ପଲ୍ ଶାଢ଼ୀଟା, ବ୍ଲୁଟା, ଏଠାରେ ଗ୍ରୀନ୍ର ଟ୍ୟାସେଲ୍ ବର୍ଡ଼ର। ମୋତେ ଏମିତିଆ ଶାଢ଼ୀ ଭଲ ଲାଗେ, ପ୍ଲେନ୍ ପ୍ଲେନ୍ ପ୍ରାୟ ମୋତେ ପ୍ଲେନ୍ ପ୍ଲେନ୍ ଭଲ ଲାଗେ, ହାଲକା ହାଲକା। ଆଉ ଏଇଟା ହେଉଛି ବାହାଘରରେ ମୁଁ କେତେଟା ଶାଢ଼ୀ ପିନ୍ଧିଥିଲି। ଏଇଟା ମୁଁ ବାହାଘରରେ ପିନ୍ଧିଥିଲି। ତାପରେ ସେଇଟା ମୁଁ ଆଗ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ସଜ ହେଇକିରି ବସିଥିଲି, ସେଇଟାରେ ପିନ୍ଧିଥିଲି, ଚୁମକି ଯେଉଁ ବାଲାଟା ଫାଷ୍ଟ ଦେଖିଲି ଯେଉଁଟା। ତାପରେ ଏଇଟା ହେଉଛି ବେଦୀକୁ, ହଁ, ଏଇଟା ହେଉଛି ବେଦୀକି ଯିବି ପିନ୍ଧିକିରି ଗଲି। ଏଇଟା ପୁଣି ତାପରେ ଆଉ ଗୋଟେ, ମୁଁ ଜାଣିନି ମୋ ବୋଉର କେତେ ସିଷ୍ଟମ୍, ବୋଉ ହିଁ ଏସବୁ କହିଲା। ତ ଏଇଟା ବେଦୀକୁ ପିନ୍ଧିକି ଯାଇଥିଲି। ଏଇଟା କାହାକୁ ଦିଅନ୍ତିନି, ତ ସେଥିପାଇଁକା ସମ୍ଭାଳିକି ରଖିଛି, କିନ୍ତୁ ପିନ୍ଧିନି ଆଜି ଯାକେ, କାହିଁକିନା ଟିକେ କଲର୍ କମ୍ବିନେସନ୍ ଭଲ ଲାଗେନା। ଭାବୁଛି କେବେ ଆକୁ ପିନ୍ଧିକି ଦେଖେଇବି। ମୋତେ ବି ବହୁତ ଇଚ୍ଛା ଆକୁ ପିନ୍ଧିବା ପାଇଁ। ଇଏ ଡ୍ରାଏ ୱାଶ୍ ହେଇକି ସେମିତି ରହିଛି। ବାହାଘରରେ ହିଁ ପିନ୍ଧିଥିଲି ଲାଷ୍ଟ, ବାହାଘର ଦିନ, ଆଉ ଶାଶୁ ଘରେ ଥରେ ନେଇକି ପିନ୍ଧିଥିଲି, ବାସ୍। ତ ଏଇ ଶାଢ଼ୀରୁ ବି ସେମ୍ ଅଛି ପିହୁର ମାମାର ଆଉ ମୋର। ଏଇଟା ବି ଆମକୁ ବାପା ଘର ତରଫରୁ ମିଳିଥିଲା ଗୋଟେ କେବେ। ତାପରେ ଏଇଟା ବି ବାପାଙ୍କ ଘର ତରଫରୁ। ଏଇଟା ଏଇ ଫଟୋଟା ମୁଁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଥିଲି। ବହୁତ ସୁନ୍ଦର ଶାଢ଼ୀ ଏଇଟା, ବହୁତ ହି ସୁନ୍ଦର। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୋ ଫେଭରେଟ୍ ଶାଢ଼ୀ ଏଇଟା, ମାନେ ପୁରା ବ୍ଲଡ଼ ରେଡ଼୍ ଆଉ ଜରି ୱାର୍କ ଆଉ ପୁରା ହାଲକା। ସମସ୍ତେ କ୍ୟାରି କରିପାରିବେ ଏଇ ଶାଢ଼ୀ। ଯେଉଁମାନେ ହାଲକା ଭଲ ପାଆନ୍ତି, ତାଙ୍କୁ ଭଲ ଲାଗିବ। ଆଉ ଏଇଟା ହେଉଛି ବି ପୁରା ପୁରା ଚୁନି ଟାଇପ୍ର ପତଲା ଶାଢ଼ୀ। ମୋତେ ଚୁନି ଟାଇପ୍ର ପତଲା ଶାଢ଼ୀ ମୋତେ ଭଲ ଲାଗେ। ଏଇଟା ମଝିଆଣୀ ଭଉଣୀର, ଆଉ ସିଏ ମୋତେ ଏଇଟା ଦେଇଦେଇଛି, କହିଲା ତୁ ନେଇ ପିନ୍ଧିଦେବୁ। ଆର ବର୍ଡ଼ର ଜରି ବର୍ଡ଼ର, ପୁରା ହାଲକା ଶାଢ଼ୀ। ଆଉ ଏଇ ତିନିଟାଙ୍କ ଶାଢ଼ୀ ପୁରା ସେମ୍ ସେମ୍ ଟାଇପ୍ର। ଦେଖନ୍ତୁ, ଇଏ ୟେଲୋ ଆଉ ଇଏ ମେରୁନ୍ ଆଉ ଇଏ ଯେଉଁ ରେଡ଼୍ଟା, ଏ ତିନିଟାଙ୍କ ପୁରା ହାଲକା ହାଲକା ମ୍ୟାଟେରିଆଲ୍ ଆଉ ବହୁତ ସୁନ୍ଦର ଶାଢ଼ୀ, ପିନ୍ଧିଲେ ବହୁତ ହି ସୁନ୍ଦର ଲାଗିବ। ତ ଏଇଟା ଦେଖନ୍ତୁ, ମୁଁ ଏଇଟା ଆଣିଥିଲି। ମୁଁ ଯେବେ ବିଜନେସ୍, ମୁଁ କହେ ନା ମୁଁ ଶାଢ଼ୀ କପଡ଼ା ଏସବୁ ବିଜନେସ୍ କରେ, ତ ଏଇ ଶାଢ଼ୀଟା ମୁଁ ମୋର ଆଣିଥିଲି। ମୋର ଯେବେ ବିଜନେସ୍ ଷ୍ଟାର୍ଟ କରିଥିଲି ସେବେ ଫାଷ୍ଟ ଫାଷ୍ଟ, ହଁ, ଲାଷ୍ଟ ଇୟର୍ ବାର୍ଥଡେରେ ମୁଁ ଏଇଟା ଆଣିଥିଲି। ଏଇଟା ପିନ୍ଧିକି ମନ୍ଦିର ଯାଇଥିଲି ଲାଷ୍ଟ ଇୟର୍ ବାର୍ଥଡେରେ। ତାପରେ ଆସିବା, ଏଇଟା ଗୋଟେ ହେଉଛି ସିଲ୍କ ଶାଢ଼ୀ, ୱାଶ୍ ହେଇକି ଡ୍ରାଏ ୱାଶ୍ ହେଇକି ରହିଛି। ଆ ଭିତରେ ସେମିତି ଷ୍ଟିକର ପେପର ଲାଗିଛି, ଏଠି ଷ୍ଟିକର ତାର ଲାଗିଛି। ଏଇଟା ହେଉଛି ପିଓର ସିଲ୍କର ବାନ୍ଧିଣୀ। ଏଇଟା ପିଓର ସିଲ୍କର ଜୟପୁରୀ ପ୍ରିଣ୍ଟ ଆଉ ୱାଶ୍ ହେଇକି ରହିଛି। ତ ଆଉ ଇଏ ହେଉଛି ଗୋଟେ ନୂଆ ଶାଢ଼ୀ, ଇଏ ଏଯାକେ ପିନ୍ଧା ହେଇନି, ଆର ବ୍ଲାଉଜ ବନା ହେଇନି, କେବେଠୁ ରହିଛି। ଯେହେତୁ ଏଇଟା ବ୍ଲାକ୍ ଆଉ ମେରୁନ୍ କମ୍ବିନେସନ୍ ଅଛି, ମୁଁ ଟିକେ ପିନ୍ଧିବା ପାଇଁ ପଛଉଛି, କାଳେ ମୋତେ ମାନିବ କି ନାହିଁ, କିନ୍ତୁ ମୁଁ ପିନ୍ଧିବି। ମୁଁ ପଛାଏ, କିନ୍ତୁ ମୁଁ ପିନ୍ଧେ। ତ ଏଇଟା ବହୁତ ହି ବଢ଼ିଆ ଲାଗେ, ଗୋଟେ ଡିସେଣ୍ଟ ଲୁକ୍ ଆସିବ। ତାପରେ ଦେଖନ୍ତୁ, ଥାର୍ଡ଼ ଲାଇନ୍ ତ ଏବେ ସରିବ। ଏଇଟା ମୁଁ ଘର ପାଖକୁ ଯେଉଁ ଆସନ୍ତି ବିହାରୀ, ମାନେ ସେ ବିକିବା ପାଇଁ ଆସନ୍ତି ଶାଢ଼ୀ, ତାଙ୍କ ପାଖରୁ ରଖିଥିଲି। ଏଇଟା ପ୍ୟାରଟ୍ କଲର୍, ପ୍ୟାରଟ୍ ମାନେ ଯେମିତି ବ୍ଲୁ ଆଉ ଗ୍ରୀନ୍। ଗ୍ରୀନ୍ଟା କୁଆଡ଼େ ଲୁଚିଗଲା, ଦେଖାଯାଉନି, ଗ୍ରୀନ୍ଟା ଭିତରେ ରହିଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା 1200 ଟଙ୍କା ନେଇଥିଲା। ତ ଏଇଟା ତାଙ୍କ ପାଖରୁ ରଖିଥିଲି। ତାପରେ ଆସିବା, ଏଇ ଲାଇନ୍ ଆହୁରି ସରିନି। ତାପରେ ଏଇଟା ହେଉଛି ପିହୁର ମାମାର ବି। ଏଇଟା ଆମେ ତା ପାଇଁ କରିଥିଲୁ, ମୋ ଶାଶୁ ଘର ଲୋକ ତା ପାଇଁ କରିଥିଲେ, କିନ୍ତୁ ସେଇଟା ମୋତେ ଏବେ ଦେଇଦେଇଛି। କହିଲା ନାଇଁ, ତୁ ପିନ୍ଧେ, କାହିଁକି କହିଲା ମୁଁ ଏତେ ଶାଢ଼ୀ କ'ଣ କରିବି? ତା ପାଖରେ ବି ସେମିତି ବହୁତ ଶାଢ଼ୀ ଅଛି, ସେ ମୋତେ ଦେଇଦେଲା। ଆଉ ଏଇଟାକୁ ମୁଁ କିନ୍ତୁ ଏଯାକେ ପିନ୍ଧିନି, ମୁଁ ନେଇ ଆସିଛି ଲୋଭରେ। କାହାକୁ ଶାଢ଼ୀ ଲୋଭ ନୁହେଁ କହୁନାହାନ୍ତି? ମୋତେ ବହୁତ ଲୋଭ ଶାଢ଼ୀ, ତ ମୁଁ ନେଇ ଆସିଛି, କିନ୍ତୁ ଏଯାକେ ପିନ୍ଧିନି। ଆଉ ଏଇଟା ଦେଖନ୍ତୁ, ଏମିତି କ୍ରେପ୍ଟା, ଏଇଟା କ୍ରେପ୍ଟା ଖାଲି ଲାଗିଯିବ, ଏଇଠି ଲାଗିଯାଉଛି, ମୋ ମୁଦିରେ ଚୁଡ଼ିରେ ଲାଗିଯାଉଛି। କ୍ରେପ୍ ଶାଢ଼ୀ, ଆଉ କ୍ରେପ୍ ଶାଢ଼ୀ ତ ବହୁତ ହାଲକା, ଆପଣମାନେ ଜାଣିଥିବେ, ବଢ଼ିଆ ଲାଗେ, ସ୍ମୁଥ୍ ଲାଗେ ପୁରା ହାତକୁ। ଆଉ ଏଠି ବ୍ଲାକ୍ର ସିକ୍ୱେନ୍ସ ୱାର୍କ ହେଇଛି ବ୍ଲାକ୍ରେ। ଆଉ ଇଏ ବାକି ତକ ରହିଲା ସିଫନ୍ ଶାଢ଼ୀ ସବୁ, ହାଲକା ଶାଢ଼ୀ, ଯେଉଁଗୁଡ଼ାକି ମୁଁ ବାହାଘରରେ ଯେଉଁ ନିଅନ୍ତି ଡେଲି ୟୁଜ୍ କରିବା ପାଇଁ, ଆଟାଚରେ କହନ୍ତି ଆଟାଚ ସଜ, ତ ଇଏ ସବୁ ସେଇ ଶାଢ଼ୀ। ଏଇଟା ପୁରା ସିଫନ୍ଟା ପତଲା, ଡଟ୍ ଡଟ୍ ବବି ପ୍ରିଣ୍ଟ ହେଇଛି। ଆଉ ଇଏ ବି ସେମିତି ପତଲା, ପୁରା ପତଲା ପତଲା ହାଲକା। ମୋତେ ଏଇ ଶାଢ଼ୀ ଭଲ ଲାଗେ, ଆପଣମାନେ କହିବେ କେମିତି ଲାଗେ ଆପଣମାନଙ୍କୁ। ତ ଇଏ ତିନିଟା ଯାକ ହେଲା ପୁରା ପତଲା ପତଲା। ଇଏ ବହୁତ ପୁରୁଣା ଶାଢ଼ୀ କେବେକାର। ତିନିଟା ନାହିଁ, ଆହୁରି ଅଛି, ଦେଖାଉଛି, ଫିଫ୍ଥ ଲାଇନ୍ରୁ ଦେଖାଉଛି। ଏଇଟା ହେଇ ପୁରା ହାଲକା ହାଲକା, ଇଏ ବି ହାଲକା। ଏଗୁଡ଼ା ସବୁ ମାନେ ବହୁତ କାମରେ ଲାଗେ ହାଲକା ଶାଢ଼ୀ। ଆକ୍ଚୁଆଲି ସବୁବେଳେ ତ ଆମେ ହେଭି ଶାଢ଼ୀ ପିନ୍ଧୁନେ, ହେଭି ଶାଢ଼ୀ ବି ସବୁ ଜାଗାରେ କାମରେ ଆସିବନି, ତ ପତଲା ପତଲା ଶାଢ଼ୀ ବହୁତ କାମରେ ଆସେ। ତ ଏ ରେଡ଼୍ ଶାଢ଼ୀ ମୁଁ ଦେଇଥିଲି ଏଇଟା ମୋ ଭଉଣୀକୁ, ବଟ୍ ସେ ପିନ୍ଧିଲାନି, ମୁଁ ତାଠୁ ନେଇ ଆସିଲି ପୁଣି। ତ ଇଏ ଗୋଟେ ଦେଖନ୍ତୁ ବ୍ରାସୋ ନେଟ୍ ଶାଢ଼ୀ, ଏଇଟା ବହୁତ ହି ବଢ଼ିଆ ଲାଗେ, ଗୋଟେ ଅଲଗା ଷ୍ଟାଇଲ୍ ଏଇଟା, ବ୍ରାସୋର ନେଟ୍ ଶାଢ଼ୀ। ଆଉ କେମିତି ହେଇଛି, ପିନ୍ଧୁଥିଲି ଏଇଟା କିଛି ଦିନ ହେଲାଣି ପିନ୍ଧିନି। ଦେଖନ୍ତୁ ଆର ୱାର୍କଟା, ଏଇଟା ପୁରା ନେଟ୍ ଶାଢ଼ୀ। ତାପରେ ଏଇଟା ଆଣିଥିଲି ମୁଁ ୟୁନିଟ୍ 3 ଏକ୍ଜିବିସନ୍ ପଡ଼ିଆରେ, ଯେଉଁ ଏକ୍ଜିବିସନ୍ ପଡ଼େ ସେଇଠୁ ଆଣିଥିଲି। ବହୁତ ଶସ୍ତା ଥିଲା, ସେଥିପାଇଁ ନେଇ ଆସିଥିଲି, 350 ଥିଲା ଏଇଟା। ତାପରେ ଏଇଟା ଥିଲା କ୍ରେପ୍ ଶାଢ଼ୀ, ଏଇଟା ବି ଘରୁ ଦେଇଥିଲେ। ତାପରେ ଏଇଟା ହେଉଛି ବଡ଼ ଭଉଣୀର ଶାଢ଼ୀ, ଯିଏକି ଥରେ ଅଧେ ଶାଢ଼ୀ ପିନ୍ଧିଛି ମୋ ମ୍ୟାରେଜରେ, ଏଇଟା ସେ ପିନ୍ଧିଥିଲା। ତ ଏଇଟା ଏବେ ମୋର, କାହିଁକିନା ସେ ପିନ୍ଧିନି। ତାପରେ ଏଇଟା ମୋର, ଘରୁ ବି ଘର ଦେଇଥିଲେ। ମୁଁ ସବୁ ଶାଢ଼ୀ ଏକଠା କରି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏଇଟା ବି ଗୋଟେ ପତଲା ସିଫନ୍ ଶାଢ଼ୀ ଷ୍ଟ୍ରାଇପ୍ର, ଦେଖନ୍ତୁ ଷ୍ଟ୍ରାଇପ୍ ଷ୍ଟ୍ରାଇପ୍, ଭଲ ଲାଗେ ଏମିତି ମୋତେ ପତଲା ଶାଢ଼ୀ।
ଆଉ ଇଏ ବି ଗୋଟେ ପତଲା ଶାଢ଼ୀ ଦେଖନ୍ତୁ, ଇଏ ବି ଗୋଟେ ପତଲା ଶାଢ଼ୀ। ତ ସବୁ ମୁଁ ଇକଠା କରିଦେଲି। ତାପରେ ମୁଁ କହୁଛି ନା, ମୁଁ ବିଜନେସ୍ କରେ, ତ ସେଇଥିରୁ ମୁଁ ଏଇଟା ଗୋଟେ ରଫଲ ଶାଢ଼ୀ ଆଣିଥିଲି ମୋର ମ୍ୟାରେଜ୍ ଆନିଭର୍ସରୀରେ ଲାଷ୍ଟ ଇୟର୍। ତ ଏଇଟା ହେଉଛି ସେଇ ରଫଲ ଶାଢ଼ୀ, ବଢ଼ିଆ ଲାଗେ, ଗୋଟେ ୟୁନିକ୍ ଶାଢ଼ୀ। ଆଉ ମୋତେ ସବୁ ୟୁନିକ୍ ହିଁ ପସନ୍ଦ, ଭେରାଇଟି ଟାଇପ୍ର। ସେଇ ସେଇ ବୋର୍ ବୋର୍ କେତେ ପିନ୍ଧିବି, ତ ସେଇଟା ଗୋଟେ। ତାପରେ ଏଇଟା ରହିଲା ଇଏ ଗୋଟେ ଶାଢ଼ୀ। ତାପରେ କିଛି କିଛି ନୂଆ ଅଛି, ଯେଉଁଟାକି ସିଫନ୍ ଶାଢ଼ୀ, ଏଇଟା ପିନ୍ଧା ହେଇନି ଏବେ ଯାକେ। ତାପରେ ଆଉ ରହିଲା ଇଏ ରହିଲା ମୋ ବୋଉର ଶାଢ଼ୀ। ମୋ ବୋଉ ମୋତେ ଏଇଟା ଦେଇଛି, ବୋଉ ପିନ୍ଧୁନଥିଲା ତ ମୋତେ ଦେଇଦେଲା ଏଇଟା। ତ ଆଉ ଇଏ ଗୋଟେ ଶାଢ଼ୀ ଅଛି, ଯେଉଁଟାକି ମୁଁ ଏବେ ଯାକେ ପିନ୍ଧିନି। ଏଇଟା ହେଉଛି ଏବେ ଯାକେ ରହିଛି। ୟାର ବ୍ଲାଉଜ୍ ବଗେରା କେଉଁଠି ଅଛି ମୁଁ ଠିକ୍ ସେ ପାଉନି, ଆଉ ଏ ଯାକେ ପିନ୍ଧିନି, କାହିଁକିନା ଏଇଟା ବହୁତ ଓଜନ, ମାନେ ପତଲା ଶାଢ଼ୀ ମ୍ୟାଟେରିଆଲ୍, କିନ୍ତୁ ଏଇ ଯେଉଁ ୱାର୍କଟା ହେଇଛି, ଏଇ ୱାର୍କ ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ଲାଗିବ। ଏଇଟା କେବେ ଥରେ ପିନ୍ଧିଲେ ହୁଅନ୍ତା। ଆପଣମାନଙ୍କ ପାଇଁ ମୁଁ ପିନ୍ଧିକି ଦେଖେଇବି। ବଢ଼ିଆ ମାଳି ୱାର୍କ ଏଇଟା। ଆଉ ଏଇଟା ବହୁତ ପୁରୁଣା ଡିଜାଇନ୍, ଏଇଟା ଏବେ ଚାଲୁନି ଏ ଶାଢ଼ୀ। ତ ମୁଁ ଏଇଟା ସେଥିପାଇଁକା ପିନ୍ଧୁନି, ଯେହେତୁ ଏବେର ଷ୍ଟାଇଲ୍ ନୁହେଁ। ଆଉ ଇଏ ଗୋଟେ ଶାଢ଼ୀ ଏବେ ଯାକେ ପିନ୍ଧା ହେଇନି, ପୁରା ନୂଆଟେ, ଫଲ୍ ପିକ ହେଇକି ରହିଛି। କେବେ ଆକୁ ପିନ୍ଧିବି, କାହିଁକିନା ଇଏ ବହୁତ ପତଲା, ପୁରା ଟ୍ରାନ୍ସପରେଣ୍ଟ ଶାଢ଼ୀ, ମୋତେ ଭଲ ଲାଗେ। ଆଉ ଇଏ ହେଉଛି ସବୁଠୁ ସ୍ପେଶାଲ ଶାଢ଼ୀ ଆସିଲା। ଆପଣମାନେ ବୋର୍ ହେଉନାହାନ୍ତି ତ? ତ ଇଏ ଆସିଲା ସ୍ପେଶାଲ ଶାଢ଼ୀ। ଆ ସହିତ ମେମୋରି କ'ଣ, ଏଇଟା ଦେଇଥିଲେ ରାଜ ମୋର ମାନେ ମ୍ୟାରେଜ୍ ପୂର୍ବରୁ, ଆଉ ମୋର ବାର୍ଥଡେରେ, ମାନେ ତାଙ୍କ ସହିତ ମୋର ବୋଧେ ଫାଷ୍ଟ ବାର୍ଥଡେ ହେଇଥିବ, ତାଙ୍କ ସହିତ ମୋର ଫାଷ୍ଟ ବାର୍ଥଡେ। ତ ସେ ମୋତେ ଦେଇଥିଲେ ଏଇ ଶାଢ଼ୀ। ଆଉ ଏ ଶାଢ଼ୀ ନେବା ପାଇଁ ସମସ୍ତଙ୍କର ଇଚ୍ଛା। ମୋ ଯା ଆସିବେ ସବୁବେଳେ କହିବେ, ଏଇ ଶାଢ଼ୀଟା ଦେଉନୁ। ତାଙ୍କୁ ଏଇ କଲର୍ଟାକୁ ବେଶୀ ଭଲ ଲାଗେ, ଏଇ କଲର୍। ତ ଆପଣମାନଙ୍କୁ ସ୍ପେଶାଲି ଏଇ ଶାଢ଼ୀଟା ମୋର କେମିତି ଲାଗିଲା କହିବେ। ସ୍ପେଶାଲ ଗିଫ୍ଟ ଏଇଟା ମୋର, ରାଜ ମୋର ଦେଇଥିଲେ first birthday. First birthday means ଛୋଟ ବଡ଼ର ନୁହେଁ, ତାଙ୍କ ସହିତ ମିଟ୍ ହେଲା ପରେ ଫାଷ୍ଟ ବାର୍ଥଡେ। ଆଉ ସମସ୍ତଙ୍କ ନଜର ଏଇ ଶାଢ଼ୀ ଉପରେ, କିନ୍ତୁ ମୁଁ ଏଇଟା ଦିଏନି, ଯେହେତୁ ମୋର ଏଇଟା ସୁନ୍ଦର ମେମୋରି ବାଲା ଶାଢ଼ୀ, କାହିଁକିନା ମୋ ବୟଫ୍ରେଣ୍ଡ ଏଇ ଶାଢ଼ୀ ମୋତେ ଦେଇଥିଲେ, ସେଥିପାଇଁକା ମୁଁ ଦେବାକୁ ଚାହେଁନି କେବେ ବି। ଆଉ କିନ୍ତୁ ବହୁତ କମ୍ ପିନ୍ଧିଛି, 3-4 ଥର ପିନ୍ଧିଥିବି। ଆଉ ଇଏ ଗୋଟେ ରହିଲା ମୋ ମଝିଆଣୀ ଭଉଣୀର ଶାଢ଼ୀ, ଜିନ୍ଦେଇର ଶାଢ଼ୀ, ସେ ଏଇଟା ମୋତେ ଦେଇଦେଇଛି। ଆଉ ବଢ଼ିଆ ଶାଢ଼ୀଟା, କିନ୍ତୁ କେବେ ପିନ୍ଧିବି ମୋର ମନ ଦୁଃଖ ହୋଇଯାଉଛି, ମୁଁ ପିନ୍ଧି ପାରୁନି ଯେହେତୁ। ଏବେ ଚାଲନ୍ତୁ ଯିବା ତଳେ କେତେଟା ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ବେଡ଼୍ ଉପରେ ଯେହେତୁ ସବୁ ଶାଢ଼ୀ ଜାଗା ହେଲାନି, ତ ସେଥିପାଇଁକା ଏଠି ଲଗେଇଥିଲି, ତ ଆପଣମାନେ ବୁଝିପାରୁଥିବେ। ତ ଏଇ କଟନ୍ ଶାଢ଼ୀଟା ସେମିତି ଗୋଟେ କେଉଁ ପୂଜାରେ ଦେଇଥିଲେ ଘର ଲୋକ। କଟନ୍ ଶାଢ଼ୀ ମୋର ବେଶୀ ଏତେ ନାହିଁ, ବହୁତ ଥିଲା, ଦେଇଦେଇଛି। ରଖି ରଖି ବେକାର, ମାନେ ମୁଁ କହିଲି ନଷ୍ଟ ହେଇଯିବ। ଶାଶୁ ତ ଡେଲି ପିନ୍ଧନ୍ତି ନା କଟନ୍ ଶାଢ଼ୀ, ଶାଶୁ ଯା ଏମାନଙ୍କୁ ସବୁ ମୁଁ ଦେଇଦେଇଛି। ସେଥିପାଇଁକା ମୋର ଏବେ କଟନ୍ ଶାଢ଼ୀ ବେଶୀ ନାହିଁ, କାହିଁକିନା ମୁଁ ଦେଇଦେଇଛି। ତ ସେଇଟା ରହିଲା ଗୋଟେ। ଆଉ ଏଇଟା ତ ଏବେ କରିଥିଲି ମୋ ଘର ପ୍ରତିଷ୍ଠାରେ, ଆମର ଯେଉଁ ଘର ପ୍ରତିଷ୍ଠା ଏବେ ହେଇଥିଲା ଗାଁରେ। ତାପରେ ଏଇଟା ମୁଁ ଗୁରୁବାର ପିନ୍ଧେ, ଯେଉଁ ମାର୍ଗଶିର ମାସ ଆସିବ ଇଏ ପିନ୍ଧା ହେବ। ଏପଟ ସେପଟ ହେଇଯାଇଛି, ରେଡ଼୍ ଆଉ ହ୍ୱାଇଟ୍, ହ୍ୱାଇଟ୍ଟା ତାର ଭିତରକୁ ରହିଯାଇଛି। ତାପରେ ଏଇଟା ଦେଇଥିଲେ ଘରେ ସାବିତ୍ରୀରେ ଦେଇଥିଲେ। ଦେଖନ୍ତୁ, ବାଟିକ୍ ପ୍ରିଣ୍ଟରେ ରେଡ଼୍ ଆଉ ୟେଲୋ, ବଢ଼ିଆ ଲାଗେ, ଗୋଲ୍ଡେନ୍ ଜରିବାଲା। ତାପରେ ଏଇଟା ଗୋଟେ ରିଲେଟିଭ୍ ଦେଇଥିଲେ, ତାଙ୍କର ମାନେ ଭାଇ, ସେ ଜଣେ ଭାଇଙ୍କ ମ୍ୟାରେଜରେ ମୋତେ ମିଳିଥିଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ବି ସାବିତ୍ରୀରେ ମିଳିଥିଲା। ସାବିତ୍ରୀରେ ପ୍ରାୟତଃ ଦୁଇ ଦୁଇ ଖଣ୍ଡ ଲେଖା ଶାଢ଼ୀ ଆମ ଘରୁ ମିଳେ, ଗୋଟେ କଟନ୍ ମିଳେ, ଗୋଟେ ଟିକେ ହେଭି ମିଳେ। ତାପରେ ଏଇଟା ବି ବହୁତ ଦିନର ଶାଢ଼ୀ, ଭାବୁଛି କାହାକୁ ଦେଇଦେବି, କାହିଁକିନା ଏତେ ଭଲ ଲାଗେନି, ପୁରା ମୋଟା ଲାଗେ ପିନ୍ଧିଲେ। କଟନ୍ ମୁଁ ବେଶୀ ପିନ୍ଧେ ନା ଏଇଥିପାଇଁ ଯେ ଯେହେତୁ ମୋଟି ଲାଗେ, ଯେ ଏକ ତ ମୋଟି ଆଉ ଡବଲ୍ ମୋଟି ହେଲେ ମୋତେ ଭଲ ଲାଗେନି। ତାପରେ ଏଇଟା ହେଉଛି ଗୋଟେ ମଲମଲ କଟନ୍ଟେ, ଏଇଟା ବି ଘରୁ ଦେଇଥିଲେ। ତାପରେ ଏଇଟା ବି ମଲମଲ କଟନ୍, ମୋତେ ବହୁତ ପସନ୍ଦ ଏଇ ଶାଢ଼ୀ। ମୁଁ ରାକ୍ଷୀରେ ଏଇଟା ପିନ୍ଧିଥିଲି, ଆଉ ଘରୁ ଏଇଟା ମିଳିଥିଲା, ମାନେ ଶାଶୁ ଘରେ ଯେଉଁ ଘର ପ୍ରତିଷ୍ଠା ହେଲା, ତ ଘରୁ ବି କିଛି ଜିନିଷ ଆସେ, ତ ଘରୁ ମୋ ପାଇଁ ଏଇଟା ଆସିଥିଲା। ତାପରେ ଏଇଟା ମୁଁ ଆଣିଥିଲି, କେବେ ଗୋଟେ ଆଣିଥିଲି ମନେ ପଡ଼ୁନି, ଏଇଟା ମୁଁ ଆଣିଥିଲି 2-3 ବର୍ଷ ହେଲାଣି। ତାପରେ ଏଇଟା ବି ମିଳିଥିଲା। ତାପରେ ଏଇ ଚାରି ଖଣ୍ଡ ଶାଢ଼ୀ ମୁଁ ଅଲଗା ରଖିଛି, କାହିଁକିନା ଏ ଚାରି ଖଣ୍ଡ ୱାଶ୍ ହେଇନି। ଏଇଟା ତ ଏବେ ଦୁର୍ଗାଷ୍ଟମୀରେ କରିଥିଲି, ସେ ଯାକେ ୱାଶ୍ ହେଇନି। ଆଉ ଏଇ ଶାଢ଼ୀ ସବୁ ପିନ୍ଧିଥିଲି କେବେ କେବେ, ସେସବୁ ୱାଶ୍ ହେଇନି, ବାହାରେ ଅଛି। ସେଇଟା ଦେଖନ୍ତୁ କେରଲି କଟନ୍, ଯେଉଁଟାକି ବହୁତ ସୁନ୍ଦର ଲାଗେ, ଯେଉଁଟାକି ଧଳା ପିନ୍ଧିବାର ଥାଏ, ତ ସେଇ ଗୁରୁବାର କି ଆଉ ଯେକୌଣସି ପୂଜା ପର୍ବରେ ପିନ୍ଧିପାରିବେ, ବହୁତ ହି ସୁନ୍ଦର ଲାଗେ ସେ ଶାଢ଼ୀ, କେରଲି କଟନ୍। ତ ଇଏ ସବୁ ରହିଲା ଶାଢ଼ୀ କଲେକ୍ସନ୍। ସବୁ ଦେଖେଇଲି କି ନାହିଁ ମୁଁ ଭାବୁଛି ଆପଣମାନଙ୍କୁ, କେଉଁଠି କିଛି ବାକି ରହିଲା କି ନାହିଁ। ତ ଏବେ ୟାକୁ ସବୁ ଇକଠା କରିକିରି ସାଇଜ୍ କରିକିରି ମୁଁ ରଖିବି।
ତ ଇଏ ରହିଲା ଶାଢ଼ୀର କଲେକ୍ସନ୍ ସବୁ। ଆପଣମାନେ ଦେଖିଲେ ତ କେମିତି ଲାଗିଲା? କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା ଆଉ କାହିଁକି ଭଲ ଲାଗିଲା, କମେଣ୍ଟ କରି ଆପଣମାନେ ଜଣେଇବେ। ମୋ ଝିଅ ଏଠିକି ଆସିଗଲା ଶୋଇବା ପାଇଁ। ଆ ଭିତରେ, ମୋ ଶାଢ଼ୀ ଭିତରେ ଶୋଇବା ପାଇଁ ଆର ଭାରି ଇଚ୍ଛା। ଶାଢ଼ୀ ଯେତେବେଳଠୁ ବାହାର କଲେଣି, ଇଏ ମୋ ଶାଢ଼ୀ ପଛରେ ପଡ଼ୁଛି। ଆଜି ସେଲ୍ ହେବ ଶାଢ଼ୀ, ସେଲ୍ ହେବ ଶାଢ଼ୀ, ଡିସକାଉଣ୍ଟ ଅଛି, ଅଫର୍ ଅଛି, 5 ଟଙ୍କାରେ ଶାଢ଼ୀ, 100 ଟଙ୍କାରେ ଶାଢ଼ୀ, ଏସବୁ ଏଇଆ କହୁଛି। ଆଉ ଦେଖନ୍ତୁ, ଶାଢ଼ୀ ମୋ ପାଖରେ ଆଜି ମୋତେ ବି ଗୋଟେ ରିଅଲାଇଜ୍ ହେଲା, ଶାଢ଼ୀ ମୋ ପାଖରେ ଏତେ ସବୁ ଅଛି, କିନ୍ତୁ ମୁଁ ଆଜି ରାଜକୁ କହୁଥିଲି ଯେ ଆଉ ଦିୱାଲି ଆସୁଛି, ମୋ ପାଇଁ ଶାଢ଼ୀ ଆଣ। ମୁଁ କାନ୍ଦୁଥିଲି, ମାନେ ମିଛରେ କାନ୍ଦୁଥିଲି ଯେ ମୋ ପାଇଁ ଶାଢ଼ୀ ଆସିବନି, ଦିୱାଲି ଆସୁଛି ଆଉ ଶାଢ଼ୀ ଆସିବନି। ତ ରାଜ କହିଲେ, ଆଉ 300 ଟଙ୍କିଆ ଶାଢ଼ୀ ପିନ୍ଧିବୁ। ତ ମୁଁ କହିଲି, 300 ଟଙ୍କିଆ ଶାଢ଼ୀ କେଉଁଠୁ ଆଣିବ? ନା, ଆଜି ମୁଁ ଆସିବି ଜଲ୍ଦି ଆଉ ଯିବା ଆଣିବା। ତ କିନ୍ତୁ ଶାଢ଼ୀ ଏତେ ସବୁ ଦେଖିଲା ପରେ ଭାବିଲି ଯେ ଦିୱାଲିରେ ଆ ଭିତରୁ ହିଁ କେଉଁଟା ଗୋଟେ ବାହାର କରିକିରି ପିନ୍ଧିଦେବି। ତ ମୋ ଝିଅ ତ ଏମିତି ହିଁ ହେଉଥିଲା। ଆଉ ପାପା ବେଟି ଯଦି ରାଜ ଦେଖିବେ ଯେ ଶାଢ଼ୀ ଏତେ ସାରା ଅଛି, କହିବେ ଯେ ତୁ ସାତ ଜନ୍ମ ପାଇଁ ତୋ ପାଇଁ ଶାଢ଼ୀ ଆଣିବିନି ଆଉ। ତ ମୋ ହିସାବରେ ବହୁତ ହି ଶାଢ଼ୀ ଅଛି ମୋ ପାଖରେ, କାହିଁକିନା ମୁଁ ପିନ୍ଧୁନି ଶାଢ଼ୀ, ଏତେ ପିନ୍ଧା ହେଉନି। ତାପରେ ଆଗକୁ ଆଗକୁ ହେବାର ଅଛି। ତ ଏତେ ଶାଢ଼ୀ ମାନେ ଆଉ କିଣିବା ହିଁ କଥା ନୁହେଁ। ମୁଁ ନିଜେ ବି ଭାବେ ଯେ କିଣିବା କଥା ନୁହେଁ, କିନ୍ତୁ ଯେତେବେଳେ ଲୋଭ ହୁଏ, ଦେଖିଦେଲା ପରେ ଭଲ ଜିନିଷ ମାର୍କେଟରେ, ଇଚ୍ଛା ହୁଏ ଆଣିବା ପାଇଁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ କେମିତି ଲାଗିଲା ମୋ ଶାଢ଼ୀ ସବୁ ଆପଣମାନେ କମେଣ୍ଟ କରିକିରି କହିବେ ଆଉ ଲାଇକ୍ ସିଓର କରିଦେବେ, ପ୍ଲିଜ୍ ଲାଇକ୍ କରିଦେବେ। ବ୍ଲଗ୍ ତ ଶୋ କରୁନି, କ'ଣ ୱାଇଟିରେ ପ୍ରୋବ୍ଲେମ୍ ହେଇଛି କିଛି ବୁଝିପାରୁନି। ଆପଣମାନେ ବେଲ୍ ଆଇକନ୍ଟିକୁ ବି ହିଟ୍ କରିଦେବେ, ଅଲ୍କୁ ହିଟ୍ କରିଦେବେ। ତ ଆଉ କ'ଣ କହିବି? ଆଉ କିଛି କହିବିନି। ଆଉ ଢେର ସାରା ଭଲ ପାଇବା ଆପଣମାନଙ୍କ କମେଣ୍ଟ, ଆପଣମାନେ ଯେଉଁ କମ୍ୟୁନିଟି ଟ୍ୟାବ୍ରେ ଯେଉଁ ପଚାରିଥିଲେ, ଏତେ କେୟାରିଂ, ମୋତେ ବଢ଼ିଆ ଲାଗିଲା ଯେ ମୁଁ ବହୁତ ଭଲ ଥିଲି ପରଦିନ, କିନ୍ତୁ ନିଦ ଲାଗୁଥିଲା, ସୁଟିଂ କରିନଥିଲି, ସେଇଥିପାଇଁ କାଲି ଅପଲୋଡ଼ କରିନଥିଲି ଭିଡ଼ିଓ। ତ ଆପଣମାନଙ୍କର ଯେଉଁ ମାନେ କେୟାରିଂ ବାଲା କମେଣ୍ଟ ସବୁ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ରହିଲି, ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, take care. ଧନ, ବାଏ କହିଦେ। ଆଉ ମୋ ଧନ ପୁରା ଭଲ ଅଛି ଏବେ। ଭଲ ହେଇଗଲା ନା ତ ଚେଷ୍ଟ? ହଁ, ଆଉ ଟିକେ ଟିକେ ଆଉ ଅଛି। ତ ବାଏ ବାଏ, ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Love you, bye.